ସାଲେପୁରରେ ଗର୍ଜିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଶାଳ ଜନସଭାକୁ ସମ୍ବୋଧନ କରିବା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ତା ସହିତ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରାହୁଲଙ୍କ ଫୋକସରେ ମହିଳା ଏବଂ ଯୁବ ଭୋଟର। ସେ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଲେଖାଏଁ ମିଳିବ। ସେହିଭଳି ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ଦିଆଯିବ। ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା କରିବା ସହିତ ମନରେଗାରେ ଶ୍ରମିକଙ୍କ ମଜୁରୀ 400 ଟଙ୍କା, ଆଦିବାସୀଙ୍କୁ ଜଙ୍ଗଲ ଜମି ଗ୍ୟାରେଣ୍ଟି ଦେବ ଦଳ। ପେହଲି ନୌକରି ଯୋଜନା ଆଣିବ କଂଗ୍ରେସ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ। ଦେଶର କୋଟି କୋଟି ମହିଳାଙ୍କ ଖାତାକୁ ଲକ୍ଷେ ଟଙ୍କା ଆସିବ। ଆଶା ଏବଂ ଅଙ୍ଗନବାଡ଼ିଙ୍କ ପାରିଶ୍ରମିକ ହେବ ଦ୍ୱିଗୁଣିତ। ସେହିଭଳି 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧନ କରିବା ପୂର୍ବରୁ ରାହୁଲ ଗାନ୍ଧୀ ପ୍ରଥମେ ସତ୍ୟଭାମାପୁର ଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସେଠାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ ରାହୁଲ।
ତାଙ୍କୁ କରାଟେର ପଞ୍ଚ ବ୍ଲକ୍ ସବୁ ଦେଖାଉଥିଲି।
କଣ ସବୁ ଦେଖେଇଲେ? ସେ କଣ କହିଲେ ନା ଆପଣ ତରଫରୁ ଦେଖେଇଲେ?
ମୁଁ କରାଟେ ଶିଖୁଛି ବୋଲି କହିଲି, ସାର୍ ମୋତେ କହିଲେ ଯେ କରିକି ଦେଖେଇବା।
କଣ ସବୁ କଲେ ଆପଣ?
ମୁଁ ପଞ୍ଚ କଲି, ବ୍ଲକ୍ କଲି।
ଆପଣଙ୍କ ପ୍ରଥମ ବ୍ଲକ ଟିକେ ସଫ୍ଟ ଥିଲା ବୋଧେ, ତାପରେ ହାର୍ଡ କରିବା ପାଇଁ କହିଲେ। କଣ କହିଲେ ଆପଣଙ୍କୁ?
କହିଲେ ଆଉ ଥରେ ମାରିବାକୁ ଟିକେ ଭଲସେ।
ଆପଣ ସଫ୍ଟ ପ୍ରଥମେ ଲଗେଇଲେ। ତେବେ କେମିତି ରହିଲା ରାହୁଲଙ୍କ ସହିତ କଥାବାର୍ତ୍ତା ଏବଂ ତାଙ୍କୁ ଭେଟିଲେ, ଆପଣ ଏତେ ସମୟ ବିତେଇଲେ, ଏତେ ପିଲାଙ୍କ ଭିତରୁ ଆପଣ ସମୟ ଦେଲେ, ଆଲୋଚନା କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ସାର୍ଙ୍କ ସହିତ କଥା ହେଲି। ହଁ, ମୁଁ ତ ଭାବିଥିଲି ନିଶ୍ଚିନ୍ତ ସାର୍ଙ୍କ ସହିତ ଏମିତି କିଛି ମୁହୂର୍ତ୍ତ ବିତେଇବା ପାଇଁ।
जैसे नरेंद्र मोदी ने 22-25 लोगों की अरबपतियों की सरकार वहां चलाई, वैसे ही यहां नवीन जी चुने हुए लोगों की सरकार चलाते हैं। पूरा का पूरा फायदा मुट्ठी भर लोगों का होता है और बाकी जनता देखती रह जाती है। यहां पे बीजेडी और बीजेपी की शादी हो रखी है, जिसको मैरिज कहते हैं, उसको आप पार्टनरशिप कहिए, उसको आप शादी कहिए, मगर दोनों एक साथ मिले हुए हैं। और शादी में उन्होंने उड़ीसा की जनता को पान दिया, पान। दिल्ली के अंकल जी ने और नवीन बाबू ने पार्टनरशिप करी, वही 22 लोगों को पूरा फायदा दिया, अदानी को स्टेट पकड़ा दिया और अंकल जी ने और नवीन बाबू ने मिलकर उड़ीसा की जनता को पान दिया, पान।
ସୋଫିଆ ଫିରଦୋସ ରାହୁଲଙ୍କ ସହ ଫଟୋ ନେଲେ ଏବଂ ମଞ୍ଚର ଅଭିଭାଷଣ ରଖିଲେ। ଯେହେତୁ ବାପାଙ୍କ ଜାଗାରେ ସେ ନିର୍ବାଚନ ଲଢୁଛନ୍ତି, ପୁରା ପ୍ରିପେୟାର ଅଛନ୍ତି, ଆଜି ମଞ୍ଚ ଉପରେ ରାହୁଲଙ୍କ ସହିତ ଫଟୋ ନେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଫଟୋ ନେବାର ଅନୁଭୂତି କେମିତି ଥିଲା? ଜାତୀୟ ସ୍ତର ନେତାଙ୍କ ସହିତ ଫଟୋ ନେଉଥିଲେ ରାହୁଲ ଗାନ୍ଧୀଙ୍କ ସହିତ।
ବହୁତ ଭଲ ଲାଗିଲା। ନେତା ଏମିତି ହେବା ଦରକାର ଯେ କି ଆପଣଙ୍କୁ ଲାଗିବନି ସେ ନେତା ବୋଲି, ଲାଗିବ କି ସେ ଆପଣଙ୍କ ଭଳି ଗୋଟେ ଲୋକ। ତ ସେହି ହିସାବରେ ମୁଁ କଟକବାସୀଙ୍କ ସାମ୍ନାରେ ଆସିବି। ଯେମିତି ମୋ ବାପା ଏତେ କାର୍ଯ୍ୟକ୍ରମ କରିଛନ୍ତି 5 ବର୍ଷ ଧରିକି, କଟକରେ ଯେତିକି କାମ ହେଇଛି 5 ବର୍ଷରେ, ତା ପୂର୍ବରୁ 20 ବର୍ଷରେ କିଛି କାମ ହେଇପାରିନଥିଲା। ତ ସେଇ ସବୁ କାର୍ଯ୍ୟକ୍ରମକୁ ନିଶ୍ଚୟ ଆଗକୁ ନେଇକି ଯିବି ଲୋକଙ୍କ ପ୍ରତିନିଧି ହିସାବରେ।
ରାହୁଲ ଗାନ୍ଧୀଙ୍କର ଅଭିଭାଷଣରେ କୋଉ କଥାଟି ଆପଣଙ୍କୁ ବେଶୀ ଆକର୍ଷିତ, ପ୍ରଭାବିତ କଲା?
ମହିଳାମାନଙ୍କ ପାଇଁ ସେ ଯୋଉ କହିଲେ, ଯୁବପିଢ଼ି ପାଇଁ ଯୋଉ ସେ କହିଲେ କି ଯୁବପିଢ଼ି ବେରୋଜଗାର ଅଛନ୍ତି, ସେଇ ଜିନିଷକୁ ଯେ ସେ କହିଲେ, ଆମେ ବି ଫିଲ୍ କରୁଛୁ କି କୋଉ ଭଳି ରୋଜଗାର ଆମେ ବଢ଼େଇ ପାରିବୁ। ଆମର ଚିନ୍ତାଧାରା ଏବେ ଅଛି କି କଟକ ବାରବାଟୀ କନଷ୍ଟିଚୁଏନ୍ସି ଭିତରେ ଆଗେ କୋଉ ଭଳି ଯୁବଙ୍କ ପାଇଁ ରୋଜଗାର ଆଣିପାରିବୁ, କ'ଣ କରିପାରିବୁ। ଯେମିତି ସିଲଭର ଫିଲିଗ୍ରି ଅଛି ଆମର, ରୂପା ତାରକସି, ତାକୁ କେମିତି ପୃଥିବୀର ସବୁ କୋଣକୁ ପହଞ୍ଚେଇବୁ, ତାକି ସ୍କିଲ୍ଡ ୱାର୍କମ୍ୟାନସିପ୍ ହବ, ଲୋକ ଜାଣିବେ, ଲୋକ କାମ କରିବେ, ପ୍ଲସ୍ ଇକୋନୋମି ବି ବଢ଼ିବ।
ନ୍ୟାୟ ଗ୍ୟାରେଣ୍ଟି କଥା କହିଲେ, ଯୁବକମାନଙ୍କ କଥା କହିଲେ, କୃଷକମାନଙ୍କ କଥା କହିଲେ, ତାର ଭିତରେ ଓଡ଼ିଶାରେ କେମିତି କାର୍ଯ୍ୟକାରୀ କରାଯିବ ସେ କଥା ମଧ୍ୟ କହିଲେ। ଯେ ଆପଣ କେତେ ଆଶାବାଦୀ ଅଛନ୍ତି, କଟକରେ ବହୁମତ ମିଳିବ, ଆପଣ ନିର୍ବାଚନ ଲଢ଼ିବେ, କେତେ ପ୍ରିପେୟାର ଅଛନ୍ତି ଆପଣ?
କଟକରେ ତ ମୁଁ 100% ପ୍ରିପେୟାର୍ଡ ଅଛି, କଟକବାସୀମାନେ ବି ପ୍ରିପେୟାର୍ଡ ଅଛନ୍ତି, because କଟକବାସୀମାନେ ବିଧାୟକ ମହମ୍ମଦ ମୋକିମକୁ ବହୁତ ପାଖରୁ ଦେଖିଛନ୍ତି, ବହୁତ କ୍ଲୋଜଲି ଦେଖିଛନ୍ତି।
କେବଳ ନାଁ ଘୋଷଣା ବାକି ଅଛି।
କଟକବାସୀଙ୍କ ସାଙ୍ଗରେ ପାଖରେ ମୁଁ ବି ପହଞ୍ଚିଛି, ଆଗକୁ ବି ନିଶ୍ଚୟ ପହଞ୍ଚିବି, ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇଗଲି।
ଭୋଟରଙ୍କୁ କ'ଣ ଆପଣ ନିବେଦନ କରିବେ, ଭୋଟରଙ୍କୁ କ'ଣ କହିବେ?
ଭୋଟର୍ସ ମାନେ ଦେଖିଛନ୍ତି ଆମ କାମ, ଆମର ଗୋଟେ ପୁରା ରିପୋର୍ଟ କାର୍ଡ ହେଇଛି କି କ'ଣ କ'ଣ କାମ 5 ବର୍ଷ ଭିତରେ କରାହେଇଛି ଯୋଉଟା ଆଗରୁ କରାହେଇ ପାରୁନଥିଲା। ପ୍ଲସ୍ ଆଗକୁ ବହୁତ ସାରା ମ୍ୟାନିଫେଷ୍ଟୋରେ ରଖିଛୁ କି ଯାହା କାମ ଆରମ୍ଭ କରିଦେଇଥିଲୁ ତାକୁ କମ୍ପ୍ଲିଟ୍ କରିବୁ, ପ୍ଲସ୍ ନୂଆ କାମ ଗୁଡାକ କରିବୁ, ଯେମିତିକି ସିଲଭର ଫିଲିଗ୍ରି ତାରକସି କାମକୁ ପୁରା ପୃଥିବୀର ସବୁ କୋଣରେ ପହଞ୍ଚେଇବୁ ଆମେ। ଆହୁରି ବହୁତ ସାରା କାମ ଆମେ କରିବୁ ଯୋଉଟା ସମସ୍ତଙ୍କୁ ଆମେ କହୁଛୁ।
କେବେ ଘୋଷଣା ହେବ?
ଆମେ ସମସ୍ତେ ଅପେକ୍ଷା କରୁଛୁ, ଏକ୍ସପେକ୍ଟ କରୁଛୁ ବହୁତ ଜଲ୍ଦି ହେଇଯିବ।
ତେବେ ନିହାତି ଶୁଣୁଥିଲେ, ରାହୁଲ ଗାନ୍ଧୀଙ୍କ ସହିତ ଭେଟ ପରେ ଏବଂ ଫଟୋ ନେବା ପରେ ଉତ୍ସାହିତ ଅଛନ୍ତି ସୋଫିଆ ଫିରଦୋସ, କାରଣ ଯାହା ତାଙ୍କର ଭିଜନ ରହିଛି, ବାପାଙ୍କର ଯେଉଁ କାମ ଗୁଡ଼ାକ ରହିଛି ଏବଂ ଆଗକୁ ଯାହା ଭିଜନ ରହିଛି ତାକୁ ସେ ପରିପୂରଣ କରିବେ। କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ଯେଉଁଭଳି ଭାବେ ଜନସାଧାରଣ ଆସିକି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ ଲୋକଙ୍କର କୋଉ ଭଳିଆ ଭଲ ପାଇବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ପ୍ରତି ଅଛି। ଆଉ ଏଇଟା ୟାର ଫଳ ଆମେ ନିଶ୍ଚୟ 2024 ମସିହା ନିର୍ବାଚନରେ ପାଇବୁ। ଗ୍ରାଉଣ୍ଡରେ ୟାର ବହୁତ ଇମ୍ପାକ୍ଟ ରହିବ, କାରଣ ଜନସାଧାରଣ ରାହୁଲ ଗାନ୍ଧୀଙ୍କ ଭଳିଆ ନେତାଙ୍କୁ ଆମ କେନ୍ଦ୍ରାପଡ଼ା ସାଲେପୁର ମାଟିରେ ପାଇଛନ୍ତି ଏବଂ ତାଙ୍କ ଭାଷଣ ଶୁଣି ଲୋକେ ଆଜି ଉତ୍ସାହିତ ହୋଇଛନ୍ତି ଆଉ କର୍ମୀ ବି ଉତ୍ସାହିତ ହେଇକି ଯାଇକି ଖଟିବେ ଆଉ କଂଗ୍ରେସ ନିଶ୍ଚୟ ଜୟଯୁକ୍ତ ହବ।
ଦେଶର ଏକମାତ୍ର ନେତା ଯେ ରାହୁଲ ଗାନ୍ଧୀ ସବୁବେଳେ ଲୋକମାନଙ୍କ ପାଇଁ, ଗରିବ ଖଟିକିଆ ପାଇଁ, ଚାଷୀଙ୍କ ପାଇଁ, ମହିଳା ପାଇଁ, ଦୁଃଖୀ ଦରିଦ୍ର ପାଇଁ କଥା ଉଠେଇଥାନ୍ତି। ଆଜି ଯେଉଁ ଓଡ଼ିଶା ମାଟିରେ ପ୍ରଥମ ଥର ପାଦ ଦେଲେ ଏ ନିର୍ବାଚନ ପ୍ରଚାରରେ, ଆପଣ ଦେଖିଥିବେ ସର୍ବପ୍ରଥମେ ସେ ଛାତ୍ର ଯୁବକମାନଙ୍କୁ ଏଥିରେ ଆଗକୁ କେମିତି ବଢ଼ିପାରିବେ, ନିଜ ହକ ଅଧିକାର ପାଇପାରିବେ ତା କଥା କହିଲେ। ମହିଳାମାନଙ୍କ ଯେଉଁଭଳି ଭାବରେ ତାଙ୍କ ନ୍ୟାୟ ପାଇପାରିବେ, ତାର ହଜାର ତାଙ୍କ ନ୍ୟାୟ ପାଇପାରିବେ, ଅଧିକାର ପାଇବେ ତା କଥା କହିଲେ। ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତା ଉପରେ କହିଲେ। ସାଧାରଣ ଲୋକ ଗରିବ ଖଟିକିଆ ମାନଙ୍କ ପାଖରେ ଯେଉଁ ଟଙ୍କା ଆସୁଛି, ତ ଟଙ୍କା ବାଟବଣା ହେଉଛି ତା ବିଷୟରେ କହିଲେ।
ରାହୁଲଙ୍କ ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ତାଙ୍କ ଉପରେ ଲାଗିଛି ଏବଂ ଲୋକ ଖୁସିରେ ଅଛନ୍ତି ଏବଂ ତାର ପ୍ରଭାବ ବର୍ତ୍ତମାନ ପଡୁଛି ଓଡ଼ିଶା ଉପରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଠିକ୍ ତେଲେଙ୍ଗାନାର ବିଆରଏସ୍ ଓ ବିଜେପି ପରି ଏଠି ମଧ୍ୟ ଯେଉଁ ଯୋଡ଼ି ହେଇଛି, ସେ ଯୋଡ଼ି ବିରୁଦ୍ଧରେ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି। ସାରା ଓଡ଼ିଶାରେ ଏକ ହାୱା ବହିଛି। ଓଡ଼ିଆ ଅସ୍ମିତା ପାଇଁ ଲୋକ ଲଢ଼େଇ କରୁଛନ୍ତି, ଓଡ଼ିଶା ପାଇଁ ଲୋକ ଲଢ଼େଇ କରୁଛନ୍ତି ଏବଂ ୟାର ପ୍ରଭାବ ମଧୁବାବୁଙ୍କର ଜନ୍ମଭୂମିରୁ ଯିଏ ଜାତିଭିତ୍ତିକ ଇଏ ଭାଷାଭିତ୍ତିକ ରାଜ୍ୟ ଗଠନରେ ମୁଖ୍ୟ ପ୍ରଧାନ ଥିଲେ, ସାରା ଓଡ଼ିଶାରେ ଏହା ପ୍ରଭାବ ପଡ଼ିବ ଯେ ଓଡ଼ିଆ ଲୋକ ଓଡ଼ିଶାରେ ଶାସନ କରିବା ଉଚିତ। ଓଡ଼ିଆକୁ ନିଶ୍ଚୟ ରୂପେ।
ପରିବର୍ତ୍ତନ ହେବ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପି ରାଜ୍ୟ ସଭାପତି ଦେଇଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ରାହୁଲଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। 4 ତାରିଖ ପରେ ଲୋକେ ଜାଣିପାରିବେ ବିଜେପି ବିଜେଡି ଭିତରେ କ'ଣ ସମ୍ପର୍କ ରହିଛି। ଓଡ଼ିଶାରେ 21ରୁ 21 ଲୋକସଭା ଜିତିବା ସହିତ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନମୋହନ।
ରିମାର୍କ ମୋର ନାହିଁ, ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ରିମାର୍କ ନାହିଁ,
ତ ପ୍ରଭାବ ପଡ଼ିବନି? ରାହୁଲ ଗାନ୍ଧୀ ଆସୁଛନ୍ତି ସମାବେଶ।
କୌଣସି ପ୍ରଭାବ ପଡ଼ିବନି। ତେଣୁ ମୁଁ ରିମାର୍କ ଏଥିରେ ଦେବାକୁ ଚାହୁଁନି। ଲୋକ 1 ତାରିଖ ଦିନ ସେ ବିଷୟ ମତ ସାବ୍ୟସ୍ତ କରିବେ। 4 ତାରିଖ ଦିନ ସେ ଜାଣିପାରିବେ ଯେ କ'ଣ ସମ୍ପର୍କ ବିଜେଡି ଆଉ ବିଜେପିର, ସେ ଜାଣିପାରିବେ 4 ତାରିଖ ଦିନ। ମୋ ରାଜନୀତି ଜୀବନ ଆରମ୍ଭରୁ 3 ନମ୍ବର ପାର୍ଟିରେ ମୁଁ ଦେଖିଛି। 3 ନମ୍ବର ପାର୍ଟିରେ ଇଲେକ୍ସନରେ କ'ଣ ଅବସ୍ଥା ହୁଏ ସେଟା ମୁଁ ଦେଖିଛି, ଜାଣିଛି। 72 ଘଣ୍ଟାରୁ ଇଲେକ୍ସନ ପର୍ଯ୍ୟନ୍ତ କ'ଣ ଅବସ୍ଥା ହୁଏ ସେଟା ମୁଁ ତା ଦେହରେ 30-40 ବର୍ଷର ଭୁକ୍ତଭୋଗୀ। ଏଠି ସରକାର ବିଜେପି କରିବ, କମ୍ଫର୍ଟେବଲ ମାର୍ଜିନରେ କରିବ ଏବଂ ପାର୍ଲାମେଣ୍ଟ 21ରୁ 21 ପାର୍ଲାମେଣ୍ଟ ଜିତିବ ଏବଂ ଓଡ଼ିଶାର ସରକାର ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି, ଆମ ହାତରେ ନିର୍ବାଚନ ଆଉ ନାହିଁ ନା କଂଗ୍ରେସ, ବିଜେଡି, ବିଜେପି ହାତରେ ଇଲେକ୍ସନ ଅଛି, ଇଲେକ୍ସନଟା ଲୋକଙ୍କ ହାତରେ ଅଛି।
ରାହୁଲ ଗାନ୍ଧୀ ଏବଂ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ଉପରେ ବିଜେଡିର ପ୍ରତିକ୍ରିୟା। ଉଭୟ ଦଳର ନେତା ନିଜ ପାଇଁ ପ୍ରଚାର କରିବା ପାଇଁ ଆସିବା ଏକ ସ୍ୱାଭାବିକ କଥା। ଓଡ଼ିଶାରେ କୌଣସି କେନ୍ଦ୍ରସ୍ତରୀୟ ନେତାଙ୍କର ପ୍ରଚାରର କିଛି ପ୍ରଭାବ ପଡ଼ିବ ନାହିଁ। ଅତୀତରେ ଅନେକ ଥର ଏହା ପ୍ରମାଣିତ ହୋଇଛି। ନବୀନ ପଟ୍ଟନାୟକଙ୍କ ପରି ବ୍ୟକ୍ତିତ୍ୱ ଏବଂ ଭାବମୂର୍ତ୍ତି ଲୋକଙ୍କ ହୃଦୟରେ ଅଛନ୍ତି। ସେଥିପାଇଁ ରାଜ୍ୟ ବାହାର ନେତାଙ୍କ ପ୍ରଭାବ ପୂର୍ବରୁ କେବେ ପଡ଼ିନି କି ଏବେ ମଧ୍ୟ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି।
ତାଙ୍କ ଦଳ ପାଇଁ ପ୍ରଚାର କରିବାକୁ ଆସିବା ଏକ ସ୍ୱାଭାବିକ କଥା। ଓଡ଼ିଶାରେ କୌଣସି କେନ୍ଦ୍ରୀୟ ସ୍ତରର ନେତା ଅତୀତରେ ଅନେକ ଥର ପ୍ରମାଣିତ ହେଇଛି, ସେମାନଙ୍କର ପ୍ରଚାର, ସେମାନଙ୍କ ଭାବମୂର୍ତ୍ତିର କୌଣସି ପ୍ରଭାବ ପଡ଼େ ନାହିଁ। ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଓଡ଼ିଶାରେ ଅଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଲୋକଙ୍କ ହୃଦୟରେ ଅଛି, ସେଥିପାଇଁ କୌଣସି ବାହାର ପ୍ରଭାବ ଓଡ଼ିଶାରେ କେବେ ପଡ଼ିନି, ଏଥର ମଧ୍ୟ ପଡ଼ିବ ନାହିଁ। ଓଡ଼ିଆ ଅସ୍ମିତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, ଯେତିକି କରିଛନ୍ତି ଓଡ଼ିଶାର ଐତିହ୍ୟ ସଂସ୍କୃତି ପାଇଁ, ଅତୀତରେ କୌଣସି ସରକାର କେବେ କରିନଥିଲେ ଏବଂ ଭବିଷ୍ୟତରେ ମଧ୍ୟ କରିବେ କି ନାହିଁ।